ଆଜିର ସମୟରେ ଯେମିତି ଏମିତି ବାହାରିବ, ବାସ୍ ଗୋଟେ ଆମ୍ବ ଗଛରେ ମେଞ୍ଚେ ଆମ୍ବ ଫଳିଥିବ, ମାନେ ଚୁକା ଚୁକା ହେଇକି ଆମ୍ବ ଆସିଥିବ। ଆଉ ପଥରଟେ ଧରିବା, ପଥରଟେ ଧରିକି ଏମିତି ଆଖି ବୁଜିକିରି ବି ଯଦି ମାରିବା, ଯେକୌଣସି ପଥରରେ ଯେମିତି ବାଜିବ। ଆଉ ଆଜିର ସମୟରେ ଗୋଟେ ପଥର ଉଠେଇକିରି ଯେକୌଣସି ଘରକୁ ଫୋପାଡ଼ି ଦେବା, ତାର ଚିନ୍ତ ନିଶ୍ଚିନ୍ତ ଡିଜିଟାଲ ମାର୍କେଟରର ଘରରେ। ତ ମୋ କହିବାର ଅର୍ଥ, ଆଜି ପ୍ରତ୍ୟେକ କାମକୁ ଡିଜିଟାଲାଇଜେସନ। ଆମେ କ'ଣ କରିବା? ମନେକର ମୁଁ ଗୋଟେ କୋଚିଂ ସେଣ୍ଟର କରିବି କି ମୁଁ ଗୋଟେ କମ୍ପ୍ୟୁଟର ସେଣ୍ଟର କରିବି, ତ ସେ କମ୍ପ୍ୟୁଟର ସେଣ୍ଟରର ଆଡ଼ଭର୍ଟାଇଜ କରିବା ଲାଗି ଚାହୁଁ। ଆଡ଼ଭର୍ଟାଇଜ କରିବା ଲାଗି ମୋତେ କ'ଣ ନା ପେପରରେ ଦେବି ମୁଁ କି ବ୍ୟାନର ସାହାଯ୍ୟରେ ମାରିବା ଲାଗି। ତ ପେପରରେ ଯଦି ଦେବି, ସେଇ ପେପରରେ ଯେଉଁମାନେ ପେପର କିଣୁଛନ୍ତି ସେଇମାନେ କେବଳ ଦେଖିପାରିବେ। ଭଲ ଭାବରେ ଡିଜିଟାଲ ମାର୍କେଟିଂ କ'ଣ ଶିଖିବା ଦରକାର, ପ୍ରଥମେ ଜାଣିବା ଦରକାର କି ଯୋଉଟା ମୁଁ ପେପରରେ ଆଡ଼ଭର୍ଟାଇଜଟା ଦେବି, ସେ କେବଳ ପେପର କିଣୁଥିବା ଲୋକମାନେ ଜାଣିପାରିବେ, ଯେଉଁମାନେ କି ସେଥିମଧ୍ୟରୁ କିଏ ହୁଏତ ପଢ଼ିପାରେ, କିଏ ହୁଏତ ପଢ଼ିପାରେ। ତ ଡିଜିଟାଲ ମାର୍କେଟିଂ।